ଉତ୍କଳ ଫାଉଡେସନ ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ଗୁରୁବାର ସକାଳ 10ଟା ସମୟରେ ରଣପୁର ମା ମଣିନାଗ ଦେବୀ ମନ୍ଦିର ପରିସରରେ ଉତ୍କଳ ଫାଉଣ୍ଡେସନର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନଙ୍କ ସଂଯୋଜନାରେ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ସାଂସଦ ରବି ମହାପାତ୍ର ଯୋଗଦେଇ କରୋନା ଯୋଦ୍ଧା ଯଥା ରଣପୁର ବିଡିଓ ପଞ୍ଚାନନ ପଟ୍ଟନାୟକ, ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟ, ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ, ଚାନ୍ଦପୁର ଥାନା ଅଧିକାରୀ ଧନେଶ୍ୱର ନାୟକ, ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ବିଶି, ଅଗ୍ନିଶମ ଅଧିକାରୀ ଡାକ୍ତର ବୈଦ୍ୟନାଥ ନନ୍ଦ, ରଣପୁର ଅଞ୍ଚଳର ସମସ୍ତ ସାମ୍ବାଦିକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏବଂ ଏହି ଉତ୍କଳ ଫାଉଡେସନ 2014 ମସିହାରେ ରଣପୁର ମଣିନାଗ ମନ୍ଦିରରେ ଏହି ଫାଉଡେସନ ଗଠନ କରାଯାଇଥିଲା ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ଅବହେଳିତ ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବା ବୋଲି ଫାଉଣ୍ଡେସନର ଅଧ୍ୟକ୍ଷ ରାଜୀବ ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି। ରଣପୁରରୁ କୃଷ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଶ୍ରୀକାନ୍ତ କୁମାର ସାହୁ, ଆଇନଜୀବୀ ତଥା ଏଇ ଉତ୍କଳୀୟମ ଫାଉଣ୍ଡେସନର ଜଣେ କର୍ମକର୍ତ୍ତା।
ଆଚ୍ଛା, ଏଇ ଯେଉଁ ଉତ୍କଳ ଫାଉଡେସନ ତରଫରୁ ଆଜି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଗଲା, ଏହି ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, କରୋନା ଯୋଦ୍ଧା ଉତ୍କଳୀୟମ ଫାଉଡେସନ ଗୋଟେ ସଂସ୍ଥା। ଇଏ ଖାଲି ରଣପୁର, ନୟାଗଡ଼ ଜିଲ୍ଲାର ରଣପୁରରେ ଆଜି କରାହେଇଛି। ଆମେ ବହୁତ ଜାଗାରେ ବି ମଧ୍ୟ କରିଛୁ, ଓଡ଼ିଶାର ବହୁତ ଜାଗାରେ କରୁଛୁ। ଆମର ଉଦ୍ଦେଶ୍ୟ ହେଲା, ଯେଉଁମାନେ କରୋନା ଭଳି ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସେବାରେ ପ୍ରତୀକ ହୋଇଛନ୍ତି, ଧରନ୍ତୁ ଆପଣ ସଫେଇ କର୍ମଚାରୀ ହେଉ, ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସେ ତହସିଲଦାର ମହୋଦୟ ହୁଅନ୍ତୁ, BDO ହୁଅନ୍ତୁ, IIC ହୁଅନ୍ତୁ, କିମ୍ବା ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ହୁଅନ୍ତୁ, NACର ଯେତେ ମାନେ ହୁଅନ୍ତୁ, GPS ହୁଅନ୍ତୁ, ଯେଉଁମାନେ ପ୍ରାକ୍ଟିକାଲି ଫିଲ୍ଡରେ ଯାଇକି ଲୋକମାନଙ୍କ ସହିତ ସେମାନଙ୍କର ଦୁଃଖ ସୁଖ ସେୟାରିଂ କରୁଛନ୍ତି ଏବଂ ପ୍ରତ୍ୟେକ କାମରେ ସେମାନେ ସାହାଯ୍ୟ କରୁଛନ୍ତି, ଯେଉଁଭଳିଆ ତାଙ୍କ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି, ତେଣୁ ସେଇ ହିସାବରେ ଆମ ଉତ୍କଳୀୟମ ଫାଉଡେସନ ତରଫରୁ ଆମେ ତାଙ୍କୁ ଯତ୍କିଞ୍ଚିତ ଗୋଟେ ସମ୍ମାନିତ କରିଛୁ। କାହିଁକି? ସେମାନଙ୍କର ମନୋବଳ ବଢ଼ାଇବା ପାଇଁ, ଯେଉଁ ଫଳରେ ସେମାନେ ଉତ୍ସାହିତ ହେବେ ଏବଂ ଆହୁରି ଭଲ ସେବା ଦେବା ପାଇଁ ସେମାନେ ପ୍ରତିଜ୍ଞା ହେବେ। ସେଇ ଦୃଷ୍ଟିରୁ ଆମର ଏଇ ସାମାନ୍ୟ ପ୍ରୟାସ ଉତ୍କଳୀୟମ ଫାଉଡେସନ ତରଫରୁ କରାଯାଇଛି।
ଅଧ୍ୟକ୍ଷ, ଉତ୍କଳୀୟମ ଫାଉଡେସନ।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ଉତ୍କଳ ଫାଉଡେସନ ତରଫରୁ ସବୁ କରୋନା ଯୋଦ୍ଧାମାନଙ୍କୁ ସମ୍ବୋଧିତ କରାଗଲା, ଏହାର ଲକ୍ଷ୍ୟ କ'ଣ ଏବଂ ଜିଲ୍ଲାର, ରାଜ୍ୟର କେଉଁ କେଉଁ ଜାଗାରେ ଅନୁଷ୍ଠିତ ହୋଇଛି, ଏହାର ମୂଳ ଲକ୍ଷ୍ୟ କ'ଣ?
ମୁଁ ପ୍ରଥମତଃ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, 2014 ମସିହାରେ ଏହି ମଣିନାଗ ପୀଠରେ ଉତ୍କଳୀୟମ ଫାଉଣ୍ଡେସନର ଜନ୍ମ ହୋଇଥିଲା ଓ ଆଜି ସମଗ୍ର ଦେଶର 10ଟି ରାଜ୍ୟରେ ଉତ୍କଳୀୟମ ଫାଉଡେସନ କାର୍ଯ୍ୟ କରୁଛି। ଏହା ଏ ଯେଉଁ ବିଶ୍ୱ ମହାଯୁଦ୍ଧ, କରୋନା ମହାଯୁଦ୍ଧରେ ଏହା ହେଉଛି ଆମର 30ତମ ପ୍ରୟାସ। ଆମେ ଅନ୍ୟ 6 ଜିଲ୍ଲାରେ କରିସାରିବା ପରେ ଆଜି ନିଜ ଜିଲ୍ଲା ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳର ଯେଉଁ କରୋନା ଯୋଦ୍ଧାମାନେ ଆପଣଙ୍କର ସରକାରୀ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ କରିବା ସହିତ ବିଶେଷ ଭାବରେ ଆମ ଗଣମାଧ୍ୟମର ଭାଇମାନଙ୍କୁ ମଧ୍ୟ ଆଜି ଆମେ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିଅଛୁ।
ରଣପୁର ଜନସାଧାରଣ କ'ଣ ଆପଣ ରଖିବେ ବାର୍ତ୍ତା?
ରଣପୁର ଜନସାଧାରଣଙ୍କୁ ଆମେ ଏହା କହି ରଖିବୁ ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ସହିତ ଉତ୍କଳୀୟମ ଫାଉଡେସନ ସର୍ବଦା ଅଛି ଓ ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, କାସନ୍ଦା, ଆପଣଙ୍କର ରଣପୁର ବ୍ଲକର କାସନ୍ଦା ପଞ୍ଚାୟତର ଦାମୋଦରପୁର ଗ୍ରାମର 50ରୁ ଉର୍ଦ୍ଧ୍ୱ ଲୋକ କେରଳରେ ଫସି ରହିଥିଲେ। ସେମାନଙ୍କୁ ଉତ୍କଳୀୟମ ଫାଉଡେସନ ନିଜସ୍ୱ ଅର୍ଥରେ ସେମାନଙ୍କୁ ଦାମୋଦରପୁର ଗ୍ରାମକୁ ଆଣିଛି ଓ ପ୍ରତିଟି ଜନସାଧାରଣଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଆପଣଙ୍କର ପ୍ରତିଟି ଅସୁବିଧାରେ ଆପଣ ଉତ୍କଳୀୟମ ଫାଉଡେସନ ସହିତ ଯୋଗାଯୋଗ କରନ୍ତୁ। ଉତ୍କଳୀୟମ ଫାଉଡେସନ ହେଉଛି ଅବହେଳିତମାନଙ୍କର ସ୍ୱର।
ମହାପାତ୍ର, ପୂର୍ବତନ ବିଧାୟକ, ପୂର୍ବତନ ରାଜ୍ୟସଭା ସାଂସଦ।
ଆଚ୍ଛା, ଆଜି ଉତ୍କଳ ଫାଉଡେସନ ତରଫରୁ ଏକ କାର୍ଯ୍ୟକ୍ରମ କରାଯାଇଥିଲା, ଏହାକୁ ନେଇକି ଆପଣ କ'ଣ କହିବେ?
ମୁଁ ଅଶେଷ ଅଶେଷ ଭାବରେ ଧନ୍ୟବାଦ ଦେଉଛି ଉତ୍କଳୀୟ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ। କେନ୍ଦ୍ର ସରକାର ଦୀପ ଜଳେଇ, ଘଣ୍ଟା ବଜେଇ ଏବଂ କରୋନା ଯୋଦ୍ଧାମାନଙ୍କୁ ଏତିକିବେଳେ ସ୍ୱାଗତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ଗାନ କରି ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଆଜି ଉତ୍କଳୀୟ ଫାଉଡେସନ ତରଫରୁ ଏଇ ଯେଉଁ ଅଭିନବ ପ୍ରୟାସ ହେଇଛି ଏଇ ରଣପୁର ଜାଗାରେ, ରଣପୁରରେ ଯେଉଁମାନେ କରୋନା ଯୋଦ୍ଧା, ଯେଉଁମାନେ ତହସିଲଦାର ହୁଅନ୍ତୁ, BDO ହୁଅନ୍ତୁ, IIC ହୁଅନ୍ତୁ, ଚାନ୍ଦପୁର IIC ଅଛନ୍ତି, ଆମର ରଣପୁର IIC ଅଛନ୍ତି ଏବଂ ସମସ୍ତ ସରପଞ୍ଚମାନେ ଅଛନ୍ତି, ଏଠି ଆଶାକର୍ମୀମାନେ ଅଛନ୍ତି, ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଆଜି ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ମୁଁ ଆଶା କରୁଛି ଆମେ ସମସ୍ତେ ଘରେ ରହିବା ଏବଂ ସମସ୍ତେ ମାସ୍କ ପିନ୍ଧିବା ଏବଂ ସମସ୍ତେ କିଭଳି ଭାବରେ।
ଏ କରୋନା ଯୁଦ୍ଧକୁ, କରୋନାକୁ ହରାଇବା ସମସ୍ତେ ସଂକଳ୍ପ ନେବା ଏବଂ ସେଇଥିପାଇଁ ଯେଉଁମାନେ ଏ କରୋନା ଯୁଦ୍ଧରେ ଯୋଦ୍ଧା ହେଇଛନ୍ତି ତାଙ୍କୁ ଆମେ କିପରି ସହଯୋଗ କରିବା, ଇଏ ହେଉଛି ଏହାର ମୂଳ ମନ୍ତ୍ର। ଏଠି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି। ମୁଁ ଧନ୍ୟବାଦ ଦେଉଛି ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ।
ଲୋଧାଚୁଆ ପଞ୍ଚାୟତ ସରପଞ୍ଚ।
ଆପଣଙ୍କୁ ଏଇ ଯେଉଁ କରୋନା ଯୋଦ୍ଧା ହିସାବରେ ଆପଣ ସମ୍ମାନିତ କରାଗଲା, ଆପଣ କେତେ ଦୂର ଖୁସି ଆଉ କ'ଣ କହିବେ?
ଖୁସି ତ ହେବାର କିଛି ନାହିଁ, ଆମ ଡ୍ୟୁଟି ଆମେ କରିଛୁ। ଯେହେତୁ ଉତ୍କଳ ଫାଉଣ୍ଡେସନ ଆମ ସମସ୍ତଙ୍କୁ ଏଠି ଡାକିକି ମାନେ କରିଛି, ଆମକୁ ସମ୍ମାନିତ କରିଛନ୍ତି, ଆମେ ପ୍ରଥମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଡ୍ୟୁଟି ଆମେ କରୁଛୁ ଲୋକମାନଙ୍କର ପାଖରେ। ଲୋକମାନେ ଆମକୁ ଭୋଟ ଦେଇଥିଲେ ଏବଂ ଭାରତର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ଆମେ କରୁଛୁ।
ଆପଣ ରଣପୁର ସାଧାରଣ ଜନତାଙ୍କୁ କ'ଣ ମାନେ ପ୍ରିକସନ୍ ଦେବା ପାଇଁ କ'ଣ ରଖିବେ?
ଆମେ ରଣପୁର ସାଧାରଣ ଜନତା ପ୍ରିକସନ୍ ଏଇଆ ଗୋଟିଏ ଜିନିଷ ଦେଉଛୁ, ସମସ୍ତେ ଭାଇଚାରା ରଖନ୍ତୁ ଏବଂ ଏହି ମହାମାରୀକୁ ଯେମିତି ଆଗକୁ ବଢ଼ିବାକୁ ଦିଆଯିବ ନାହିଁ, ତା'ର ସରକାରଙ୍କର ଯେଉଁ ନିୟମ, ସେ ନିୟମ ଅନୁସାରେ ସମସ୍ତେ ଚଳିବା ପାଇଁ ମୋର ଅନୁରୋଧ।